ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଏକ ଶତବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସ୍ୱାଧୀନତା ସଂଗ୍ରାମର ପୀଠ କେନାଢିପା ଗ୍ରାମର ହସ୍ପିଟାଲ ସଭାଗୃହରେ କୋଭିଡ ନିୟମ ମାନି ଶ୍ରଦ୍ଧାଞ୍ଜଳି ସଭା, ମେଡିକାଲ ପରିସର ସଫେଇ, ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଅଫିସର ଡାକ୍ତର ବାସନ୍ତୀ ତାଣ୍ଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ସମାଜସେବୀ ଏବଂ ପ୍ରକୃତି ବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ତାଙ୍କ ସ୍ୱାଧୀନତା ସଂଗ୍ରାମରେ ରଚନାତ୍ମକ ଏବଂ ସଂସ୍କାରାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଦେଶବାସୀଙ୍କ ଭିତରେ ଏକତା ପ୍ରତିଷ୍ଠା କରିଥିଲେ ଓ ଓଡ଼ିଶା ଗସ୍ତ କରି ଦଳିତଙ୍କୁ କିପରି ମୁଖ୍ୟ ସ୍ରୋତରେ ଆଣିଥିଲେ, ତାହା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ଭିତରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସଞ୍ଜୟ ଧୁରୁଆ ସମ୍ମାନିତ ଅତିଥି ଏବଂ ଡାକ୍ତର ନିରୁପମା ମହାପାତ୍ର ମୁଖ୍ୟ ବକ୍ତା ଏବଂ ସାମାଜିକ କର୍ମୀ ସରୋଜ ମେହେର ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ରକ୍ତଦାନ, ବୃକ୍ଷରୋପଣ ଏବଂ ସ୍ୱଚ୍ଛତା ମାଧ୍ୟମରେ ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଶମ୍ଭୁନାଥ ସାହୁ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।